ବହୁତ ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ମୁଁ ବହୁତ ଡରୁଥିଲି, କିନ୍ତୁ ଚଲେଇଲି, ଗୋଟେ ଇଣ୍ଟରେଷ୍ଟ। ସାବୁନରେ ଆମର ଇଲେକ୍ଟ୍ରି ନାହିଁ। ତାକୁ ଆମେ ଯୋଜନା କରୁଛୁ ଦୁଇଟା ଟାୱାର ପୋଲ୍ କରିକିରି। ଆମର ଅର୍ଡ଼ିନାରୀ ପୋଲ୍ ହେଲେ ତଳକୁ ରହିଯିବ, ବୋଟ୍ ଫୋଟ୍ ଗଲା ବେଳକୁ ଅସୁବିଧା ହେବ। ସେଥିପାଇଁ ଦୁଇଟା ଟାୱାର ପୋଲ୍ କରିକିରି କରେଣ୍ଟ ନେବାର ଯୋଜନା ଅଛି। ଅଲରେଡ଼ି ସେଟା ବିଜୁ କେବିକେରେ ପ୍ରପୋଜାଲ୍ ମଧ୍ୟ ଯାଇଛି। ପ୍ଲସ୍ କିଛି ଲୋକ ଅଛନ୍ତି ଭତ୍ତା ଫତ୍ତା ପାଉନାହାନ୍ତି ଆପଣଙ୍କର ବିଲାପୁର ଜିପିରେ, ସେମାନଙ୍କୁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ବିଡ଼ିଓ ପିଓମାନଙ୍କୁ ଲଗେଇକିରି ଆଇଡେଣ୍ଟିଫାଇ କରେ କେଉଁମାନେ ଭତ୍ତା ପାଇନାହାନ୍ତି, ସେମାନେ ଭତ୍ତା ପାଇବା ବ୍ୟବସ୍ଥା କରୁଛି। ହିନମୁଙ୍ଗ ଆପଣଙ୍କର ଅଣ୍ଟାବୀର, ଏଠି ପାଣି ସମସ୍ୟା ଅଛି, ପିଇବା ପାଣି ସମସ୍ୟା। ଶୁଣନ୍ତୁ, ସେମାନେ ତ ପାଣି ଘେରରେ ଅଛନ୍ତି, ତାଙ୍କୁ ଏପଟେ ଆଣିହେବନି କି କିଛି କରିବ, ରାସ୍ତା ସେଠି କରିବାର ଇଏ ନାହିଁ। ତାଙ୍କର ସେଠି କରେଣ୍ଟ ପହଞ୍ଚି ନାହିଁ। ସବୁରେ ବଡ଼ ମୁଖ୍ୟ ସମସ୍ୟା କରେଣ୍ଟ ବ୍ୟବସ୍ଥା। ପ୍ଲସ୍ ସେମାନେ ଯେଉଁଠି ଇଏ ଲାଗୁଛି ଡଙ୍ଗା, ସେଠି ଘାଟ ପ୍ରତିଷ୍ଠା। ଆପଣଙ୍କର ଜଲାପୁର ଡ୍ୟାମ୍ ଉପରେ ଯେଉଁଠି ମାନେ ଓଡ଼ିଶା ବାଉଣ୍ଡ୍ରି ଯେଉଁଠି ଡ୍ୟାମ୍ ଅଛି, ସେଠି ଜଲାପୁର ହାଟ ପାଇଁ ହାଟ ଦିନ 50-100 ଡଙ୍ଗା ଲାଗୁଛି। ସେ ଜାଗାରେ ଗୋଟେ ରେଷ୍ଟ ସେଡ୍, କାହିଁକିନା ସେଠି ଡଙ୍ଗା ଲାଗୁଛି, ଘର ଦ୍ୱାର କିଛି ନା, ବର୍ଷା ଦିନ ଲୋକ ହଇରାଣ ହେଉଛନ୍ତି। ସେଇଟା ପ୍ଲସ୍ ବିଚ୍ଛିନ୍ନ ଅଞ୍ଚଳ ପାଇଁ ଗୋଟେ ବୋଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା ଏ ବର୍ଷ କରିବାର ମୋର ଯୋଜନା ଅଛି। ସବଜଲ ବଡ଼ପଡ଼ା କି ଭିତରେ ଯେଉଁ ଆମର ଚାରିଟା ପଞ୍ଚାୟତ ଅଛି, ସେମାନେ ହଇରାଣ ହେଉଛନ୍ତି, ସେଥିପାଇଁ ଗୋଟେ ବୋଟ୍ ଆମ୍ବୁଲାନ୍ସ କରିବା ପାଇଁ ଯୋଜନା ରଖିଛି। ପ୍ଲସ୍ ଆପଣଙ୍କର ଜଲାପୁଟୁ ଯେଉଁଠି ଏଲାଫ ଯେଉଁ ପୁରୁଣା ବ୍ରିଜ୍ ଥିଲା, ସେ ଜାଗାରେ ଆଉ ଗୋଟେ ବ୍ରିଜ୍ କରିବା ପାଇଁ ମଧ୍ୟ ଯୋଜନା ମୋର ଅଛି। ସେଇଟା ଅଲରେଡ଼ି ସରକାରଙ୍କୁ ମଧ୍ୟ ମୁଁ ଚିଠି ଲେଖି ସାରିଛି। ହଁ, ସରକାରକୁ କେତେଟା ଜଣାଇ ସାରିଛି। ତମର ଆରଙ୍ଗିରୁ ରାସେଲ ବ୍ରିଜ୍, ଜଲାପୁଟ ବ୍ରିଜ୍ ଏଇଟା ଜଣାଇ ସାରିଛି। ଆଉ ବୋଟ୍ ଆମ୍ବୁଲାନ୍ସ ସେଇଟା ମୁଁ ବ୍ୟବସ୍ଥା କରୁଛି ଆମର ଡିଏମ୍ଏଫ୍ରେ ଯେଉଁ ଫଣ୍ଡ ଅଛି ଲୋକାଲ କୋରାପୁଟ ଜିଲ୍ଲାରେ। ଆଉ ସାବୁନ ଗାଁକୁ କରେଣ୍ଟ, ରିଜର୍ଭ ଭିତରେ ଯେଉଁ ସାବୁନ ଗାଁ ଅଛି, ସେ ଗାଁକୁ କରେଣ୍ଟ ପାଇଁ ବ୍ୟବସ୍ଥା କରୁଛି।